ହ୍ୟାଲୋ, ନମସ୍କାର, welcome to my new vlog. ଆମ ଦେହଟା ଖରାପ ଥିଲା, ସେଥିପାଇଁ ଏକ୍ଜାମ୍ ବି ରହୁଛି, ପାଠପଢ଼ା ବି ଚାଲିଛି, ସେ ଟାଇମ୍ ମିଳୁନି ଭ୍ଲଗ୍ କରିବା ପାଇଁ। ଏବେ ଚେଷ୍ଟା କରିମି ଭ୍ଲଗ୍ ଆଣିବା ପାଇଁ ଡେଲି। ଦୁଇଟା ଦିଦିର ମ୍ୟାରେଜ୍, ସେ ଇନଭାଇଟ୍ କରିଛି, ଯାହା ହେଲେ ବି ଯାଇତେ ପଡ଼ିବ। ଆଉ ସେଠି ମୋ ସାଙ୍ଗ ପ୍ରଭାତ, ମୁକେଶ, ପ୍ରକାଶ ଏସବୁ ଯିବେ। ଆଜି ପାଗଟା ବି କେମିତି ଦେଲାଣି, ପାଗଟାକୁ ଦେଖୁଥିବେ, ପାଗଟା କେମିତି ହେଇଛି, ପୁରା କୁହୁଡ଼ି ପୁରା ହେଇଗଲାଣି। କ'ଣ ଯେଉଁଭଳି ପାଗ ଦେଇଛି ନା, ଥଣ୍ଡା ନ ହେଉଥିଲେ ହେଇଯିବ। ସକାଳୁ ଉଠିକି ଆସି ଗାଧେଇକି ଆସିକି ଆଇଲାକୁ ସକାଳୁ ପୁରା ତ ଥଣ୍ଡା ହେଇଯାଇଥିବ। ଏବେ ମୁଁ ଯାଉଛୁ ଗିଫ୍ଟ ସେଣ୍ଟର, ତା ଦିଦି ପାଇଁ କିଛି ଗୋଟେ ଗିଫ୍ଟ ଆଣିବାକୁ ପଡ଼ିବ, ସେଥିପାଇଁ ଗିଫ୍ଟ ସେଣ୍ଟରକୁ ଯିବା, ସେଠି ଦେଖା ହେବ ଗିଫ୍ଟ ସେଣ୍ଟରରେ। ବର୍ତ୍ତମାନ ଗିଫ୍ଟ ସେଣ୍ଟର ପାଖରେ ପହଞ୍ଚି ଯାଇଛୁ, ଗିଫ୍ଟ ନେବୁ, ଦେଖିବା କେମିତି କେତେ କ'ଣ ଗିଫ୍ଟ ନେଉଛୁ ଆଉ।
ସେ କୃଷ୍ଣା ପଟା ଏଠି ଅଛି ନା, ଜଣେ କୃଷ୍ଣ ନେଇଥାନ୍ତା, ଜଣେ ଜଗନ୍ନାଥ ନେଇଥାନ୍ତା।
ଫାଇନାଲି ଆମେ ପ୍ରଦୀପର ଦିଦିର ମ୍ୟାରେଜରେ ଆସି ପହଞ୍ଚି ଯାଇଛୁ। ଆମ ସହିତ ଅଛି ଇଏ ମୁକେଶ, ପ୍ରଦୀପ ଅଛି, ଆଉ ପ୍ରଭାତ ତ ଆଜି କହିଥିଲା ଆସିବ, ସେ ଆଇଲାନି। ତାର କ'ଣ ହେଇଛି ମୁକେଶ?
ପ୍ରଭାତ ତା ଟିକେ ଦେହ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆସି
ପ୍ରଭାତର ଦେହ ଖରାପ ଅଛି, ଆସିନି। ପ୍ରକାଶ ତାର ସେଠି ବରଗଛରେ ଠିଆ ହେଇଥିଲା।
ଯାଉଛ କୁଆଡ଼େ? ଭାଇମାନେ କେମିତି ଅଛ?
V2ଟା।
ଜାନୁଆରୀ 26।
ପାପ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି।
ଫାଇନାଲି ପ୍ରଦୀପର ନାନୀର ମ୍ୟାରେଜ୍ ସରିଯାଇଛି। ଆଜି ଶନିବାର ତ ଆଇଁଷ ଖାଇବନି, ସେଥିପାଇଁ ପାଏସ ଖାଇତେ ପଡ଼ୁଛି। କିନ୍ତୁ ମୁକେଶ ତାର ଖାଇବା ପାଇଁ ଚିକେନ୍ ଆଉ ମଟନ୍ ଖାଇବା ପାଇଁ ଶନିବାର ବି ସୁଦ୍ଧା ଭୁଲି। ଦେଖନ୍ତୁ, ଖାଇ ହେଉଛି ମାଛ ସହ ପୁରା ମଟନ୍ ଚିକେନ୍ ସବୁ ମିଶେଇ ପୁରା ଖାଉଛି। ମୁକେଶ, ଶନିବାର ବି ଭୁଲିଗଲି ନା ଆଇଁଷ ଖାଇବୁ ବୋଲି? ଇଏ ଗୋଟେ ଶୀତ ହେଉଛି ବୋଲି ଚୁଲିରେ ବସିକି ନିଆଁ ପୁଇଁ ହେଉଛି। ଇଏ ଗୋଟେ ତା ନାନୀ ବାହାଘର, ଏଇ ସାଥେ ଆସିକି ବସିକି ତାର ଖାଉଛି। ପ୍ରଦୀପ, ମୋ ଦୁଃଖ ଟିକେ ବୁଝୁ। ମୁଁ ଆଜି ଶନିବାର ଖାଇବିନି ବୋଲି ମତେ ପାସ୍ ଧରେଇଲୁ। ତୁ ଖାଇ ଏ ଦେଖ, ସିଏ ଲୋଭର ଦେଖ ମୁକେଶ ପାସ୍ ବୋଲି କ'ଣ ହଉଛି ଦେଖ। ମୁକେଶ ଖାଇବା ମାନେ ଲୋଭର ଦେଖ, ମଟନ୍ ଚିକେନ୍ ମାଛ ସବୁ ଖାଉଛି, ରଡେଇ ଖାଉ। ତମର ଖାଇବା ସରିବନି କି? ଏଇ
କେତେ ଖାଉଛୁ ବେ? ଚାରିଥର ଆନ୍ତରୁ ଖାଇଲାଣି।
କେତେ ଆଣିଛି ଦେଖିଲୁ, ଦି ଡବଲ। ଏଟା ସଇନେ ସେଗୁଡ଼ା ସବୁ ରହିଛି, ଖାଇବ ସେଠି ଖାଇବ କ'ଣ ଏବେ? ହିମାଂଶୁ, ତୋର ଖାଇବା ସରୁନି?
କାଲି ସରିବ।
ବାହାଘରୁ ଆସି ଚାରିଥର ଖାଇଲୁଣି।
ଭୋକ ନାଗିଲାଣି, ଖାଇନି ସକାଳୁ।
ଏବେ ଝିଅ ବିଦା ହଉଛି, ତୁ ଖାଉଛୁ କ'ଣ? ଭାତ ଛାଟିକି ପଳେଇ ଆସିବା କଥା ବା। ମୁକେଶ, ଝିଅ ତ ବିଦା ହେଇଗଲାଣି, ଆଉ ଆମେ ବିଦାୟ ନେବା ନା ଘରକୁ?
ହଁ, ଆମେ ବି ସେଇଟା ବିଦାୟ ନେଇଯିବା, ଆମେ ଆଉ କାହିଁ ରହିବା?
ର, ପ୍ରଦୀପ କ'ଣ କହିଲା, କ'ଣ ରୁହ କ'ଣ?
କ'ଣ ତାର ଫଟୋ ଉଠେଇ ନାହିଁ।
ହଁ।
43 ହେଇଗଲାଣି, ବହୁତ ରାତି ହେଇଗଲାଣି। କହିତେ ଗଲେ କାଲିଠୁ ପୁଣି ଆଜି ହେଇଗଲାଣି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।